ଜଳୁଛି ହୋମନିଆଁ, ପଡୁଛି ହୁଳହୁଳି। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏକ ମନ ଏକ ସ୍ୱରରେ ଚାଲିଛି ମାଙ୍କ ଆବାହନ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ, ମାଙ୍କ ହୋମଯଜ୍ଞ ଚାଲିଥିବା ବେଳେ ଏ ମୁସଲମାନ ଭାଇ ଜଣକ କୁଶବଟୁ ପରିଧାନ କରି ଏଠି କରୁଛନ୍ତି କଣ? ଏ ନିଆରା ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ମାଣିକାଗୋଡା ଗ୍ରାମର, ଯେଉଁଠି ଦଶହରା ପର୍ବର ଅପରାଜିତା ହୋମରେ କୁଶବଟୁ ପରିଧାନ କରି କର୍ତ୍ତା ସାଜନ୍ତି ମୁସଲମାନ ଦଳବେହେରା। କାହିଁ କେଉଁ କାଳରୁ ଏଠାରେ ପାଳିତ ହୋଇଆସୁଛି ସାର୍ବଜନୀନ ଦଶହରା ପର୍ବ। ଭାଇଚାରାର ବାର୍ତ୍ତା ବହନ କରିଥିବା ଏହି ଦଶହରା ପର୍ବ ସମ୍ପୂର୍ଣ୍ଣ ନିଆରା। ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀ ଗୋଟିଏ ସ୍ଥାନକୁ ଯାଇ ସେହିଠାରେ ପୂଜା ପାଆନ୍ତି। କୁହାଯାଏ, ମାଣିକାଗୋଡା ଥିଲା ଏକ ଅଖଣ୍ଡ ରାଜ୍ୟ। ଏହି ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କ ଜଣେ ଭାଇ। ପରବର୍ତ୍ତୀ ସମୟରେ ସେ ଏହି ରାଜ୍ୟ ଭାର ଜଣେ ମୁସଲମାନଙ୍କୁ ହସ୍ତାନ୍ତର କରି ଚାଲି ଯାଇଥିଲେ। ଆଉ ସେହି ଦିନଠାରୁ ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବରେ ଏହି ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି।
ଆଜ୍ଞା, ମାଣିଗାଡ଼ରେ ଯେଉଁ ଦଶହରା ହେଉଛି, ଏହା ଏକ ବିରଳ। ଏହା ଦେଖିବାକୁ ପ୍ରାୟ ଜାଗାରେ ମିଳେ ନାହିଁ, କାରଣ ଏଠାରେ ମୁଁ ନିଜେ କର୍ତ୍ତା ହେଇ, ମୁସଲମାନ ହେଇ ଏହି ପର୍ବକୁ ଚଳାଇ ଆସିଅଛି। ଏହାକୁ ମୋ ଜେଜେ ଏବଂ ତାଙ୍କ ବାବା ଏବଂ ବହୁତ ପୂର୍ବ ପିଢ଼ିରୁ ଏହି କାମଟି ଚାଲିଆସିଛି। ଏଠାରେ ମହାପ୍ରଭୁଙ୍କର, ପ୍ରଭୁଙ୍କର ଯେକୌଣସି ସାମଗ୍ରୀ, ପୂଜା ସାମଗ୍ରୀ ସବୁ ବହନ ଆମେ କରିଥାଉ ଏବଂ ସେବାୟତମାନଙ୍କର ଯାହା ବି ଦରକାର ଥାଏ, ତାଙ୍କର ଧୂପଠୁ ନେଇକି ଯେଉଁ ଖାଦ୍ୟ ପର୍ଯ୍ୟନ୍ତ ସବୁ ଆମେ ବହନ କରିଥାଉ। ଏହି ମାଣିକାଗୋଡ଼ା ଦଶହରା ଏକ ସାରା ପୃଥିବୀରେ ପରିଚିତ ଅଟେ। ଏଠାରେ ଆମେ ହିନ୍ଦୁ ମୁସଲମାନ ଭାଇ ଏକତ୍ର ହୋଇ ଦଶହରା ପର୍ବ ପାଳନ କରୁଅଛୁ ଏବଂ ଦୁଇ ଉଭୟ ଗୋଷ୍ଠୀ ବହୁତ ଖୁସି ଏବଂ ଆନନ୍ଦରେ କରିଥାନ୍ତି ଏବଂ ସାରା ଭାଇମାନେ ଆମ ନିଜ ପରିବାରର ସବୁ ସଦସ୍ୟମାନେ ଏହି ଦଶହରାରେ ଆସି ଅଂଶଗ୍ରହଣ କରିଥାନ୍ତି ଏବଂ ଏହା ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏହାକୁ ଆମେ ଦାୟିତ୍ୱ ତୁଳାଇ ଆସୁଅଛୁ।
ଏଠାରେ ମାଙ୍କ ପୂଜା ରୀତିନୀତି ଅନ୍ୟ ମଣ୍ଡପମାନଙ୍କଠାରୁ ଟିକିଏ ନିଆରା। ମାଙ୍କ ପୂଜା ପାଇଁ କଟରା କରଣଙ୍କ ଘରୁ ତାଳପତ୍ର ଓ ଲେଖନୀ ଏବଂ ମୁସଲମାନ ଦଳବେହେରାଙ୍କ ଘରୁ ରାଜା ପ୍ରଦତ୍ତ ଖଡ଼ଗ ଏକ ବିଶାଳ ଶୋଭାଯାତ୍ରାରେ ମାଙ୍କ ପୀଠକୁ ଆସିଥାଏ। ଏଠାରେ ଏହି ଖଡ଼ଗ 4 ଦିନ ଧରି ରହିଥାଏ। ଆଉ ଏହି 4 ଦିନ ପାଇଁ ହେଉଥିବା ପୂଜା ବିଧିର ସମସ୍ତ ସାମଗ୍ରୀ ମୁସଲମାନ ଦଳବେହେରାଙ୍କ ଘରୁ ଆସିଥାଏ। ସବୁଠାରୁ ବଡ଼ ପର୍ବ ଦଶମୀ ରାତିରେ ଭଗବତୀଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ଏହି ସମସ୍ତ ପୂଜା ପାଉଥିବା ଅସ୍ତ୍ରଶସ୍ତ୍ର ସହ ଗ୍ରାମର ଦେବାଦେବୀ ନିକଟସ୍ଥ ଗ୍ରାମରେ ଥିବା ସୋମନାଥ ଦେବ ଠାକୁରଙ୍କ ପୀଠରେ ଅନୁଷ୍ଠିତ ଅପରାଜିତା ହୋମକ୍ଷେତ୍ରକୁ ଯାଇ ଅଧିଷ୍ଠିତ ହୁଅନ୍ତି, ଯେଉଁଠାରେ କଳାଙ୍ଗ, ମାଣିକାଗୋଡା ଆଦିର ଶାସନୀ ବ୍ରାହ୍ମଣ ପଣ୍ଡିତମାନଙ୍କ ଉପସ୍ଥିତିରେ ବୈଦିକ ବ୍ରାହ୍ମଣ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପରିଧାନ କରନ୍ତି ଆଉ ହୋମରେ ଘୃତାହୁତି ଦେଇଥାନ୍ତି।
ମାଣିକାଗୋଡ଼ା ଦଶହରାରେ ହିନ୍ଦୁ ମୁସଲିମ ଭାଇଚାରାର ସଂସ୍କୃତି ନେଇ ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ପ୍ରଦାନ କରିଥାଏ ଏବଂ ଏହି ଦଶହରା ପର୍ବର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ଦଳବେହେରା। ଦଳବେହେରା ଅପରାଜିତା ହୋମରେ କୁଶବଟୁ ପରିଧାନ କରି ହୋମରେ ପୂର୍ଣ୍ଣାହୁତି ଦେଇଥାନ୍ତି ଏବଂ ଏହା ଏକ ଅନନ୍ୟ ବିରଳ ପରମ୍ପରା, ଯାହାକି ସମଗ୍ର ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ପ୍ରେମର ବାର୍ତ୍ତା ପ୍ରଦାନ କରିଥାଏ।
ଆମ ଗାଁର ଦଶହରାର ବୈଶିଷ୍ଟ୍ୟ ଏଇଟା ଯେ ଏ ଦଶହରାକୁ ସଞ୍ଚାଳନ କରନ୍ତି, ପରିଚାଳନା କରନ୍ତି ଏବଂ ମୁଖ୍ୟ ଯିଏ ହେଲା ଆମ ମାଣିକାଗୋଡ଼ାର ଦଳବେହେରା, ଯିଏକି ଜଣେ ମୁସଲମାନ। ଏବର ଦଳବେହେରା ହେଲା ଶେଖ ଅଜିଜୁର ରହମାନ। ଏବଂ ଏଇ ଦଶହରାରେ ହିନ୍ଦୁ ସମ୍ପ୍ରଦାୟର ବ୍ରାହ୍ମଣ ଠାରୁ ଆରମ୍ଭ କରି ଦଳିତ, ଆଦିବାସୀ ଏବଂ ଅନ୍ୟ ଜାତିର ସମସ୍ତ ଲୋକଙ୍କର ବିଭିନ୍ନ ପ୍ରକାର ସହଯୋଗ ଏବଂ ସଂଶ୍ଳିଷ୍ଟତା ରହିଛି, ଯାହାକି ଅନ୍ୟ କୌଣସିଠାରେ ଆପଣମାନେ ପାଇବେନି। ଆମେ ଏଠି ହିନ୍ଦୁ, ମୁସଲମାନ ଏବଂ ହିନ୍ଦୁମାନଙ୍କ ଭିତରେ ଥିବା ଦଳିତ, ଆଦିବାସୀ, ନୀଚ ବର୍ଗ ଏବଂ ଉଚ୍ଚ ବର୍ଗର ସମସ୍ତ ଜାତିର ଲୋକ ଏକାକାର ହେଇକି ଏଇ ପର୍ବକୁ ପାଳନ କରିଥାନ୍ତି।
ଗୋଟିଏ ପଟେ ହିନ୍ଦୁ ମୁସଲିମ ଜାତି ଧର୍ମକୁ ନେଇ ଅରାଜକତା ଆଉ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ମାଣିକାଗୋଡାର ସାର୍ବଜନୀନ ଦଶହରା ସାରା ସମାଜକୁ ଏକ ନିଆରା ବାର୍ତ୍ତା ଦିଏ। ଈଶ୍ୱର କେଉଁ ଜାତିର ନୁହନ୍ତି କି ଧର୍ମର ନୁହନ୍ତି, ଈଶ୍ୱର ଏକ, ମଣିଷ ଏକ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।